ଦେଖନ୍ତୁ, ଆପଣ ଯଦି ଆଧାର କାର୍ଡ଼ ସହିତ କେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆପଣଙ୍କର ଲିଙ୍କ ଅଛି ତ ଜାଣିବା ପାଇଁ ଚାହୁଁଛନ୍ତି, ତ ଦେଖନ୍ତୁ, ଏଇ ଭିଡ଼ିଓକୁ ଆଦୌ ସ୍କିପ୍ ନକରି ଆପଣ ଦେଖନ୍ତୁ। ପ୍ରଥମେ ଆପଣ ଗୁଗୁଲ୍ ବ୍ରାଉଜର୍ ଖୋଲିବେ। ଗୁଗୁଲ୍ ବ୍ରାଉଜର୍ ଖୋଲିଲା ପରେ ସେଥିରେ ଦେଖିବେ ଆଧାର ବ୍ୟାଙ୍କ ସିଡ଼ିଂ। ଯାହା ଲେଖୁଛି ମୁଁ ସେଇଆ ହିଁ ଲେଖିବେ। ଆଧାର ବ୍ୟାଙ୍କ ସିଡ଼ିଂ, ଆଧାର ବ୍ୟାଙ୍କ ସିଡ଼ିଂ ଲେଖି ଆପଣ ବ୍ରାଉଜିଂ କରିବେ। ବ୍ରାଉଜ୍ କଲା ପରେ ଆପଣ ଦେଖିବେ ପ୍ରଥମ ଯେଉଁ ଲିଙ୍କ ଆସିଥିବ, check bank account Aadhaar linked, check bank account Aadhaar linked, ଆଧାର UIDAI ତରଫରୁ, ସେଇ ଯେଉଁ ବ୍ୟାଙ୍କରେ, ସେଇ ଯେଉଁ ଲିଙ୍କରେ କ୍ଲିକ୍ କରିବେ। ଠିକ୍ ଅଛି? ପ୍ରଥମେ ଯେଉଁ ଲିଙ୍କ ଆସିବ, ସେଇ ଲିଙ୍କରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଆପଣଙ୍କୁ ପରବର୍ତ୍ତୀ ପେଜ୍ ସେ ଦେଖେଇବ। ପରବର୍ତ୍ତୀ ପେଜ୍ ଦେଖେଇଲା ପରେ ଆପଣ କ'ଣ କରିବେ? ଆପଣଙ୍କର ଦେଖନ୍ତୁ, ମୁଁ ମାର୍କ କରିଦେଉଛି, check bank account Aadhaar linked ଆଧାର UIDAI ତରଫରୁ। ଠିକ୍ ଅଛି? ଆଚ୍ଛା, ତାପରେ କ'ଣ ହେବ? ତା ପରବର୍ତ୍ତୀ ପେଜ୍ରେ ଆପଣଙ୍କୁ ସିଏ ମାଗିବ କ'ଣ? ଆପଣଙ୍କର ଆଧାର ନମ୍ବର ଆଉ ଗୋଟେ କ୍ୟାପଚା ମାଗିବ। ତେଣୁ ଆପଣ ନିଜର ଆଧାର ନମ୍ବର ଦେବେ ଆଉ କ୍ୟାପଚା ଯାହା ଲେଖା ହେଇଛି ସେଠି ଫିଲ୍ଅପ୍ କରିବେ। କଲା ପରେ ଲଗ୍ଇନ୍ ୱିଥ୍ OTP ମାରିବେ। ମାରିଲା ପରେ ତା ପରବର୍ତ୍ତୀ ପେଜ୍ରେ ଦେଖେଇବ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ଦ୍ୱିତୀୟ ଅପସନ୍ରେ ଥିବ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ହୁଏତ ଏଇଟା ଥରେ ନ ହୋଇପାରେ, ଥରକୁ ଦୁଇଥର ତିନିଥର ଚେଷ୍ଟା କରିବେ। ଆପଣଙ୍କର ଲଗ୍ଇନ୍ ହେବା ଦରକାର। ଲଗ୍ଇନ୍ ହେଲା ପରେ ଯେଉଁ ନମ୍ବରଟି ଲିଙ୍କ ଥିବ ଆଧାର ସହିତ, ସେଇ ନମ୍ବରକୁ OTP ଯିବ। OTP ଦେବେ। OTP ଦେଲା ପରେ ଆପଣ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼ ସହିତ କେଉଁ ମୋବାଇଲ ନମ୍ବର ଲିଙ୍କ ଅଛି ଏବଂ କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ସେ ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସ ଦେଖାଇଦେବ। ଆଧାର କାର୍ଡ଼ ସହିତ କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି ବା ଆକ୍ଟିଭ୍ ଅଛି, ସିଏ ଆପଣଙ୍କୁ ତାହା ଦେଖାଇଦେବ। ତ ସେଇ ଆକାଉଣ୍ଟରେ ଆପଣ ଯାଇକି ଚେକ୍ କରିପାରିବେ ଆପଣଙ୍କ ସୁଭଦ୍ରା ଟଙ୍କା ପଡ଼ିଛି କି ନାହିଁ। କାରଣ ଆଧାର ସହିତ ଲିଙ୍କଡ ଆକାଉଣ୍ଟ, ଆପଣ ଯେକୌଣସି ଆକାଉଣ୍ଟ ଦେଇଥାନ୍ତୁ ନା କାହିଁକି, ଆଧାର ସହିତ ଯେଉଁ ଆକାଉଣ୍ଟ ନମ୍ବର ଲିଙ୍କ ଅଛି, ସେହି ଆକାଉଣ୍ଟକୁ ସୁଭଦ୍ରା ପଇସା ପଡ଼ିବାର ସମ୍ଭାବନା ଅଧିକ। ତେଣୁ ଆପଣ ଯେଉଁ ଆକାଉଣ୍ଟ ନମ୍ବର ଦେଖେଇବ, ଯେଉଁ ବ୍ୟାଙ୍କ ଦେଖେଇବ, ସେଇଠି ଯାଇ ଆପଣଙ୍କର ବାଲାନ୍ସ ଚେକ୍ କରନ୍ତୁ।